ଖରା ଜଳୁଛି ସାରା ଓଡ଼ିଶା। 36 ଡିଗ୍ରୀ ଉପରେ ରାଜ୍ୟର 16 ସହରର ତାପମାତ୍ରା। ଗତ 24 ଘଣ୍ଟାରେ ବଲାଙ୍ଗୀର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଏଠାରେ ସର୍ବୋଚ୍ଚ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ହେଉଥିବାରୁ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ଅଛି। 16 ଓ 17 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ବଲାଙ୍ଗୀରରେ 38.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 38.2, ଅନୁଗୁଳରେ 38.1, ସମ୍ବଲପୁରରେ 37.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବୌଦ୍ଧରେ 37.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 36.6 ଏବଂ କଟକରେ 36 ଡିଗ୍ରୀ ରହିଥିଲା ଦିନର ତାପମାତ୍ରା। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ରାଜ୍ୟ ପରିବହନ ବିଭାଗ ଜାରି କରିଛି ଏସଓପି। ଏହି ଏସଓପି ଆଧାରରେ ଦିନ 11ଟାରୁ 3ଟା ଯାଏ ଯାତ୍ରୀ ପରିବହନ ଉପରେ କଟକଣା ଲଗାଯିବ। ବସ୍ ଷ୍ଟପ୍ରେ ଯାତ୍ରୀଙ୍କ ବିଶ୍ରାମ ପାଇଁ ରହିବ ଛାୟାଯୁକ୍ତ ଶୀତଳ ସ୍ଥାନ। ଯାତ୍ରୀବାହୀ ବସ୍ଗୁଡ଼ିକରେ ରଖାଯିବ ପିଇବା ପାଣି, ଓଆର୍ଏସ୍ ଏବଂ ବରଫ ପ୍ୟାକ୍। ବସ୍ ଷ୍ଟାଣ୍ଡ ଏବଂ ବସ୍ ଷ୍ଟପ୍ ଗୁଡ଼ିକରେ ଯାତ୍ରୀଙ୍କ ପାଇଁ ଜଳଛତ୍ର ଖୋଲାଯିବ। ଆବଶ୍ୟକ ସ୍ଥଳେ ଅସ୍ଥାୟୀ ଛାଉଣି ଓ ପାନୀୟ ଜଳ ବ୍ୟବସ୍ଥା କରାଯିବ। ଯାତ୍ରୀ ପରିବହନକାରୀ ଯାନରେ ଭିଡ଼ ରୋକିବା ପାଇଁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ଏସବୁ ନିୟମ ନ ମାନିଲେ ସମ୍ପୃକ୍ତ ପରିବହନ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିୟମାବଳୀରେ ଦର୍ଶାଯାଇଛି। ତେବେ ନିୟମ କଡ଼ାକଡ଼ି ପାଳନ କରାଯାଉଛି କି ନାହିଁ ତାହା ଯାଞ୍ଚ କରିବ ପରିବହନ ବିଭାଗର ପ୍ରବର୍ତ୍ତନ ଶାଖା। ଏଥିସହିତ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବସ୍ ଟ୍ରକ୍ ମାଲିକ ସଂଘ ଗ୍ରୀଷ୍ମ ପ୍ରବାହ ନେଇ ସଚେତନତା ସୃଷ୍ଟି କରିବେ। ଗ୍ରୀଷ୍ମ ପ୍ରବାହ ପରିଚାଳନା ପାଣ୍ଠି ବିନିଯୋଗ କରାଯାଇପାରିବ। ଅତିରିକ୍ତ ପରିବହନ କମିଶନରଙ୍କୁ ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଥିବା ଏସ୍ଓପିରେ କୁହାଯାଇଛି।